ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 30 ସେପ୍ଟେମ୍ବର ଦିନେ ବରଗଡ଼ ଜିଲ୍ଲାର ଗାଁ ସାଥୀ ସଂଘ ବରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବରଗଡ଼ ଅଫିସ ଘେରାଉ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟ ପଞ୍ଚାୟତି ରାଜ ବିଭାଗର ପ୍ରମୁଖ ଡିକେ ସିଂହଙ୍କ ବଦଲି। ଡିକେ ସିଂହଙ୍କ ଉପରେ ଅଭିଯୋଗ ଅଛି ଯେ ସେ ଗାଁ ସାଥୀମାନଙ୍କ ପ୍ରତି ତାଙ୍କର ନକାରାତ୍ମକ ବ୍ୟବହାର ରଖିଛନ୍ ଆଉ ସେ ବିଗତ 7 ବର୍ଷନୁ ତାଙ୍କର ବିଭାଗରେ ପଦରେ ଅଛନ୍, ଯେନ୍ଟାକି 5T ବିରୁଦ୍ଧ ଅଛେ। ଗାଁ ସାଥୀମାନେ ତାଙ୍କର ଗୋଟେ ଦାବିପତ୍ର ଡିଆରଡିଏର ମୁଖ୍ୟ ଅଧିକାରୀକେ ଦେଇଛନ୍। ଯଦି ତାଙ୍କର ଦାବି ଉପରେ ପଦକ୍ଷେପ ନାଇଁ ନିଆଗଲା ତ ସେମାନେ ଆଗାମୀ ଦିନେ ରାଜରାସ୍ତାରେ କେ ଉତରିବେ। ଆସୁନ୍ ଦେଖମା ମହତ୍ୱପୂର୍ଣ୍ଣ ଅଂଶ। ଧନ୍ୟବାଦ।
2008ରୁ ଏ ଯାବତ୍ ମନରେଗାର କାର୍ଯ୍ୟରତ ଶିକ୍ଷିତ ଯୁବଶକ୍ତି ଓଡ଼ିଶାର ସମସ୍ତ ଗାଁ ସାଥୀଙ୍କର ଆର୍ଥିକ ଓ ଭବିଷ୍ୟତକୁ ନଷ୍ଟଭ୍ରଷ୍ଟ କରିଥିବା ଶ୍ରୀ ଡିକେ ସିଂଙ୍କର ତୁରନ୍ତ ବଦଲି ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି। ପଞ୍ଚାୟତିରାଜ ବିଭାଗର ଚିଠି ନମ୍ବର 940 11/1/2019 ଅନୁସାରେ ରାଜ୍ୟରେ କାର୍ଯ୍ୟରତ ସମସ୍ତ ଗାଁ ସାଥୀମାନଙ୍କୁ ମାସକୁ ସର୍ବନିମ୍ନ 10 ଦିନର ନିଶ୍ଚିତ କାର୍ଯ୍ୟ ଉଚିତ ପ୍ରାପ୍ୟ ସହିତ ପ୍ରଦାନ ଆମର ଦାବି। ସଠିକ ପରିମାଣରେ କାର୍ଯ୍ୟ ଦେଇ ନ ପାରିଲେ ଯଥାର୍ଥ ଆର୍ଥିକ କ୍ଷତିପୂରଣ ତୁରନ୍ତ ବ୍ୟବସ୍ଥା ଆମର ଦାବି। ଏଣୁ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ ଆମର ଦାବି। ପଞ୍ଚାୟତିରାଜ ବିଭାଗର ଚିଠି ନମ୍ବର 15534 20/8/2018 ତାରିଖ ଅନୁସାରେ ରାଜ୍ୟରେ ଫାଙ୍କା ଥିବା ସମସ୍ତ ମେଟ୍ ପଦବୀ ପୂରଣ ଆମର ଦାବି। ସେହି ଚିଠି ଅନୁସାରେ ଏସ୍ଆଇଆରଡି ମଡେଲ ଅନୁଯାୟୀ ରାଜ୍ୟ ସରକାର ଯୋଜନା ସମସ୍ତ ଗାଁ ସାଥୀ ଷଷ୍ଠ ପୂର୍ଣ୍ଣାଙ୍ଗ ଡାଟାବେସ୍ ତୁରନ୍ତ ପ୍ରସ୍ତୁତ କରି ରାଜ୍ୟ ପଞ୍ଚାୟତ ବିଭାଗର ୱେବସାଇଟ୍ ପ୍ରକାଶ କରିବା ଆମର ଦାବି। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ରାଜ୍ୟର ପଶ୍ଚିମାଞ୍ଚଳ 20 ବ୍ଲକ ପରି ଓଡ଼ିଶାର 70 ଲକ୍ଷ ଉର୍ଦ୍ଧ୍ୱ ସମସ୍ତ ଜବ୍ କାର୍ଡଧାରୀମାନଙ୍କୁ ବର୍ଷକୁ ସର୍ବନିମ୍ନ 200 ଦିନର କାର୍ଯ୍ୟ ଓ 286 ଟଙ୍କାର ଉର୍ଦ୍ଧ୍ୱ ଦୈନିକ ମଜୁରୀ ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବ, ଏ ଯୁବ ଶକ୍ତି ତାର ଜବାବ ଦେବ।
ଆପଣଙ୍କର ପରିଚୟ ଟିକେ କଣ?
ଶୋଭାକର ସାହୁ, ଗାଁ ସାଥୀ, ଗାଇସିଲେଟ ବ୍ଲକ, ଜିଲ୍ଲା ସଂଗଠକ।
ଜିଲ୍ଲା ସଂଗଠକ। ଆପଣ ଯେନ୍ ଦାବି ପତ୍ରଟା ଦେଲେ, କାହା କାହାକେ ଦେଲେ?
ଆମ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀ ତାଙ୍କ ଏକାକିତା ନକଲ ରାଷ୍ଟ୍ରପତି, ଏକାକିତା ନକଲ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ବିରୋଧୀ ଦଳ ନେତା, ମୁଖ୍ୟ ସଚେତକ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ନେତା କଂଗ୍ରେସ ବିଧାନସଭା, ମୁଖ୍ୟ ଶାସନ ସଚିବ, 5T ସଚିବ, PD collector.
PD collector. ଆଉ ରାଜ୍ୟପାଳକୁ ନା ଦିଆ?
ରାଜ୍ୟପାଳକୁ ଦିଆଯାଇଛି।
ଆଚ୍ଛା, ପିଡି କାଁ ବୋଇଲେ?
ପିଡି ସାର୍ ତ ନାଇଁ ନ, ସେ ଆମ ଆଜ୍ଞା ଯାକ ଦାୟିତ୍ୱ ଆସିଲେ ଆଉ ସେ କହିଲେ ଆଜି ପିଡି ନାଇଁ ନ, ସେ ପିଡି ଆସିଲା ପରେ ଆମେ
କେନ୍ ଆଜ୍ଞା ସେଟା?
ଆମେ ଜାଣିନୁ ସେ।
ନା, ନାଇଁ ଜାଣି।
ନାଇଁ, ସେଇଟା ଫରୱାର୍ଡ଼ିଂ କପିଟା ଆମେ ଯେତେବେଳେ ମାଗିଲୁ, ପିଡି ସାର୍ ସାଇନ୍ କରି କରି କରିବେ, କାଲି ଦେବୁ କପି ବୋଲି।
ଆଜ୍ଞା, ବି ଆପଣ କାହା କାହାକେ ଚିଠି ଦେଇଥିଲେ?
ଆଜ୍ଞା, ଆଗରୁ ଆମେ ଦେଖୁନ୍, ଏଇଟା ପ୍ରଥମେ ଆମର ଗାଁ ସାଥୀ ସଂଘର 100 ଦିନ ବାର୍ଷିକ ଅତି କମ୍ରେ, ମାସିକ ଅତି କମ୍ରେ 10 ଦିନ କାମ ଦେବା ପାଇଁ ସରକାର ଚିଠି ଅଛି। ସେ ଚିଠିକୁ କୌଣସି ପ୍ରଶାସନ କାର୍ଯ୍ୟକାରୀ କରୁନାହିଁ। ତା ସତ୍ତ୍ୱେ ପ୍ରତ୍ୟେକ ଗାଁରେ 2 ଜଣ ଗାଁ ସାଥୀ ଅଛନ୍ତି, ଜଣେ ମହିଳା, ଜଣେ ପୁରୁଷ। ସେମାନଙ୍କୁ 10 ଦିନ କାମ ଦେଇପାରୁନାହିଁ, ପୁଣି 2 ଜଣ ମହିଳା ମେଟ୍ ଚୟନ କରିବା ପାଇଁ ବିଜ୍ଞାପନ କରିଛନ୍ତି। ସେ ଯେନ୍ ଡିକେ ସିଂ ସଚିବ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଦାବିପତ୍ର ଦେଇଛୁ। ସେ ଓଡ଼ିଶାରେ ଦୀର୍ଘ 7-8 ବର୍ଷ ହେଲା ଗୋଟିଏ ବିଭାଗରେ ସଚିବ ଅଛନ୍ତି। 5Tର ନିୟମ ଅଛି ମଧ୍ୟ, ସେ ଏତିକି ବର୍ଷ ରହିବେ, ଲଙ୍ଗ ଟାଇମ୍ ରହିବାର ନିୟମ ନାହିଁ। ସେ ରାଜ୍ୟପାଳର ନିୟମକୁ ଉଲ୍ଲଂଘନ କରିଛନ୍ତି, ଆମର ଗୋଟେ ଚିଠିରେ ପ୍ରମାଣ ଅଛି। ସେଥିପାଇଁ ତାଙ୍କୁ ଓଡ଼ିଶାରୁ ହଟାଇବା ପାଇଁ ଆଜି ଧାରଣା ଦେଇଛୁ ଆଉ ଦାବିପତ୍ର ଦେଇଛୁ।
ଓଡ଼ିଶାରୁ ହଟେଇବା ପାଇଁ ଦାବି
ଆଜ୍ଞା, ଓଡ଼ିଶାରୁ ହଟାଇବା ପାଇଁ, ଏ ପ୍ରମୁଖ ବିଭାଗରୁ ହଟାଇବା ପାଇଁ ଆମେ ଦାବିପତ୍ର ଦେଇଛୁ ଆଜି।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ରହନ୍ତୁ ଆଜ୍ଞା, ହଁ କୁହନ୍ତୁ।
ନା, ମୁରଲୀ ବଗର୍ତ୍ତୀ ଆଉ ବରଗଡ଼ ଜିଲ୍ଲା ଗାଁ ସାଥୀ ମେଟ୍ ୟୁନିୟନର ସଭାପତି।
ଆଚ୍ଛା, ଆଜ ଯେନ୍ ଦାବି ପତ୍ର ଦେଲେ, ଏଟା କେନ୍ କେନ୍ ନିକେ ପଠାଲେ ପିଡିଙ୍କର ଜରିଆରେ?
ଆମେ ଗୋଟେ କିତା ଆମେ ରାଜ୍ୟପାଳକେ ଦିଆହେଇଛେ ଆଉ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଜଣେଇଛୁ, ଆଉ ଗୋଟେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛେ, ଆଉ ଆମର ନିକଟସ୍ଥ PDDRDAଙ୍କୁ ମଧ୍ୟ ଆମେ ଜଣେଇଛୁ।
ଆଚ୍ଛା, ଆଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ?
ସମସ୍ତଙ୍କୁ ଆମେ ଦାବି ପତ୍ରଟା ଜଣେଇଛୁ।
ଆଚ୍ଛା, ପିଡିଙ୍କର ଜରିଆରେ।
ଆମେ ବର୍ତ୍ତମାନ ସାର୍, ଆମେ ତ ଯେତେବେଳେ 200 ପିଲା ଆମ ପ୍ରତି ବ୍ଲକ, ବରଗଡ଼ ଜିଲ୍ଲାର ସବୁ ବ୍ଲକରୁ ଅଛୁ, ସୋସିଆଲ ମାନେ ସାମାଜିକ ଦୂରତ୍ୱ ରକ୍ଷା କରିକିରି ଆମେ ଅଛୁ। ବର୍ତ୍ତମାନ ଆମେ ଜିଲ୍ଲା ଉନ୍ନୟନ ସଂସ୍ଥା ବରଗଡ଼ରେ ସାମନାରେ ଆମେ ଅଛୁ। ଆମକୁ ବର୍ତ୍ତମାନ ତାଙ୍କଠାରୁ ଗୋଟେ ସନ୍ତୋଷଜନକ ଉତ୍ତର ପାଇବା ଲାଗି ଆମେ ଅଟକି ରଖିଛୁ। ସେମାନେ ବର୍ତ୍ତମାନ 2ଟା ସୁଦ୍ଧା ଆମେ ଅପେକ୍ଷା କରିଛୁ, ସେମାନେ ନୁହେଁ ଆସନ୍ତେ, ତାଙ୍କୁ ଭେଟିକରି ଆମେ ଆଉ ଟିକେ ଡିସ୍କସନ୍ କରିକରି ଆମେ।
ଧନ୍ୟବାଦ।